ସାମନ୍ଥା ଏବଂ ନାଗାଙ୍କ ଡିଭୋର୍ସ ପଛର ମୁଖ୍ୟ ଖଳନାୟକ। ପୂର୍ବ ସିଏମ୍ଙ୍କ ପୁଅ ଭାଙ୍ଗିଲେ ନାଗା ସାମନ୍ଥାଙ୍କ ସଂସାର। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କାହିଁକି ଅଲଗା ହେଲେ ସାମନ୍ଥା ଏବଂ ନାଗା ଚୈତନ୍ୟ? ଡିଭୋର୍ସ ପଛରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅଙ୍କ ହାତ। ଆସିଲା ସାଂଘାତିକ ଅଭିଯୋଗ। କ'ଣ ରହିଛି ଏହା ପଛର ସତ୍ୟତା? ଦର୍ଶକ ବନ୍ଧୁ, ଆପଣମାନେ ସାଉଥ ଆକ୍ଟର ନାଗା ଚୈତନ୍ୟ ଏବଂ ଆକ୍ଟ୍ରେସ୍ ସାମନ୍ଥା ରୁଥ ପ୍ରଭୁଙ୍କ ବିବାହ ବିଚ୍ଛେଦ ସମ୍ପର୍କରେ ଜାଣିଥିବେ। 2017ରେ ସେମାନେ ବିବାହ କରିଥିଲେ ଆଉ 2021ରେ ହୋଇଯାଇଥିଲା ଡିଭୋର୍ସ। ହେଲେ ଏହା ପଛରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ପୁଅ ତଥା ବିଆର୍ଏସ୍ ନେତା କେଟି ରାମାରାଓଙ୍କର ହାତ ରହିଥିବା ଏବେ ସାମ୍ନାକୁ ଆସିଛି। କିଛି ଏମିତି ଚର୍ଚ୍ଚା ଜୋରଦାର ହେଉଛି ସୋସିଆଲ ମିଡିଆରେ। ଆଉ ଏମିତି ଅଭିଯୋଗ ଆଣିଛନ୍ତି ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା। ସେ କହିଛନ୍ତି, ନାଗା ଏବଂ ସାମନ୍ଥା କେଟି ରାମାରାଓଙ୍କ ପାଇଁ ଅଲଗା ହୋଇଛନ୍ତି। ଏଥିସହିତ କେଟିଆରଙ୍କ ପାଇଁ ଅନେକ ଅଭିନେତ୍ରୀ ଛାଡ଼ି ଦେଇଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଶୀଘ୍ର ବାହା ହୋଇପଡ଼ିଛନ୍ତି, କାରଣ କେଟିଆର ସେମାନଙ୍କ ବ୍ୟକ୍ତିଗତ ଜୀବନରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ। ସେ ସେଲିବ୍ରିଟିମାନଙ୍କ ବ୍ୟକ୍ତିଗତ ଜୀବନରେ କରୁଥିଲେ ହସ୍ତକ୍ଷେପ। ସେ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ କେଟିଆର ନିଜେ ଡ୍ରଗ୍ସ ନେବା ସହିତ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକଙ୍କୁ ଏଥିରେ ଅଭ୍ୟସ୍ତ କରାଉଥିଲେ। ଅଭିନେତ୍ରୀଙ୍କ ଫୋନକୁ ଟ୍ୟାପ୍ କରି କରୁଥିଲେ ବ୍ଲାକମେଲ। କୋଣ୍ଡାଙ୍କ ମନ୍ତବ୍ୟ ପରେ ଏହାକୁ ନିନ୍ଦା କରିଛନ୍ତି ନାଗା ଚୈତନ୍ୟ, ତାଙ୍କ ବାପା ନାଗାର୍ଜୁନ ଏବଂ ଅଭିନେତ୍ରୀ ସାମନ୍ଥା। ବିରୋଧୀମାନଙ୍କୁ ସମାଲୋଚନା କରିବାକୁ ଫିଲ୍ମ ଷ୍ଟାରମାନଙ୍କ ଜୀବନକୁ ବ୍ୟବହାର କରନ୍ତୁନି। ଆପଣ ଜଣେ ମହିଳା ହୋଇ ଆମ ପରିବାର ବିରୋଧରେ ଯେଉଁ ଅଭିଯୋଗ କରିବା ସହିତ ମନ୍ତବ୍ୟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆଉ ମିଛ। ଦୟାକରି ଅନ୍ୟ ଲୋକଙ୍କ ବ୍ୟକ୍ତିଗତ ଜୀବନକୁ ସମ୍ମାନ ଦିଅନ୍ତୁ ବୋଲି କହିଛନ୍ତି ନାଗାର୍ଜୁନ। ସେପରି ନାଗା ଚୈତନ୍ୟ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଦେଇ ଲେଖିଛନ୍ତି, ଛାଡ଼ପତ୍ର ନିଷ୍ପତ୍ତି ଯେକୌଣସି ବ୍ୟକ୍ତିଙ୍କ ଜୀବନର ସବୁଠାରୁ ଯନ୍ତ୍ରଣାଦାୟକ ଏବଂ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ବହୁ ଚିନ୍ତା ପରେ ମୋର ପୂର୍ବ ପତ୍ନୀ ଏବଂ ମୁଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲୁ। ତେଣୁ ଆପଣ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ତେବେ ସମାଲୋଚିତ ହେବା ପରେ କୋଣ୍ଡା ସାମନ୍ଥାଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରି ଲେଖିଛନ୍ତି, ମୋ ବୟାନ ଆପଣଙ୍କ ଭାବନାକୁ ଆଘାତ ଦେବା ପାଇଁ କଦାପି ଉଦ୍ଦିଷ୍ଟ ନୁହେଁ। ଏହା ମହିଳାଙ୍କ ସହିତ ଖେଳୁଥିବା ଜଣେ ରାଜନେତାଙ୍କର କୁତ୍ସିତ ଚେହେରାକୁ ଦର୍ଶାଉଛି। ଆପଣ ଯେଉଁପରି ଭାବରେ ଦୃଢ଼ ଆତ୍ମବିଶ୍ୱାସର ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ ପାଇଁ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି, ତାହା ସବୁବେଳେ ପ୍ରଶଂସନୀୟ। ତେବେ ସେ ନେଇ କେଟିଆରଙ୍କୁ କୌଣସି କ୍ଷମା ପ୍ରାର୍ଥନା କରିନାହାନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।